ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନର ଷଷ୍ଠ ପର୍ଯ୍ୟାୟ ମତଦାନ ପାଇଁ ଆଜି ଥିଲା ପ୍ରଚାରର ଶେଷ ଦିନ। ଭୋଟରଙ୍କୁ ମନାଇବା ପାଇଁ ଆଜି ସମସ୍ତ ଦଳ ପ୍ରଚାରକୁ ଜୋରଦାର କରିଥିଲେ। ଗୋରଖପୁରରେ ଆଜି ଶକ୍ତି ପ୍ରଦର୍ଶନ କରିଥିଲା ବିଜେପି। ଏଠାରେ ପ୍ରଚାରର ମଗ ଧରିଥିଲେ ଦଳର ରାଷ୍ଟ୍ରୀୟ ସଭାପତି ଅମିତ ଶାହ। ସ୍ଥାନୀୟ ସାଂସଦ ଯୋଗୀ ଆଦିତ୍ୟନାଥଙ୍କ ସହ ଅମିତ ରୋଡ୍ ଶୋ କରିଥିଲେ।
देखिए, रोड शो ने साबित कर दिया है कि भारतीय जनता पार्टी छठे और सातवें चरण में इतनी सीटें पाएंगे कि भारतीय जनता पार्टी को उत्तर प्रदेश में 2/3 से अधिक बहुमत प्राप्त हो जाएगा। परसों गोरखपुर और आजमगढ़ कमिश्नरी के 49 सीटों पर इलेक्शन होने हैं और हम विश्वास के साथ कह सकते हैं कि भारतीय जनता पार्टी 49 में से 45 के आसपास सीटें निश्चित जीतेगी।
ସମାଜବାଦୀ ପାର୍ଟି ମଧ୍ୟ ଆଜି ଶେଷ ଦିନରେ ପ୍ରଚାର ଅଭିଯାନ ଜୋରସୋର କରିଥିଲା। ପ୍ରଚାରର ଶେଷ ଦିନରେ ବାଲିଆର ନାଗରାରେ ଏକ ନିର୍ବାଚନ ରାଲିକୁ ସମ୍ବୋଧିତ କରିଥିଲେ ମୁଖ୍ୟମନ୍ତ୍ରୀ ଅଖିଳେଶ ସିଂ। ସେପଟେ ତାଙ୍କ ପତ୍ନୀ ତଥା ସାଂସଦ ଡିମ୍ପଲ ଯାଦବ ମଧ୍ୟ ମୁବାରକପୁରରେ ନିର୍ବାଚନୀ ସଭାରେ ନିଜ ଦଳ ପାଇଁ ଭୋଟ ମାଗିଥିଲେ।
कि बीजेपी के लोगों ने बहुत सपने दिखाए, बड़े बड़े सपने दिखाए, अच्छे दिन के सपने दिखाए। अगर कोई जमीन पर काम किया हो तो बता दो, कोई सड़क बनाई हो तो बता दो। बलिया में जितनी सड़कें बनी हैं समाजवादी लोगों ने बना करके दी हैं आपको।
रेडियो पे मन की बात, टीवी पे मन की बात और मंचों से भी आजकल मन की बात ही चल रही है, क्योंकि कोई काम की बात नहीं है। कोई भी काम किया होगा पिछले 3 सालों में लगभग, मैं आप लोगों से पूछना चाहती हूँ, कोई भी भूल नहीं होगी और 100% ये सीट यहाँ से हम निकाल के लेके जाएंगे और 10 में से 10 सीटें आजमगढ़ की विधानसभा पहुंचाने का काम करेंगे।
କଂଗ୍ରେସ ଉପସଭାପତି ରାହୁଲ ଗାନ୍ଧୀ ମଧ୍ୟ ନିର୍ବାଚନ ରାଲିରେ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଆଜି ମହାରାଜଗଞ୍ଜରେ ରାହୁଲ ନିର୍ବାଚନ ରାଲି କରିଥିଲେ।
आप मुझे बताओ, 56 इंच की छाती ने हिंदुस्तान के किसानों के लिए पिछले 2.5 साल में क्या किया है? युवाओं के लिए क्या किया? उल्टी सीधी बात करेंगे, कहीं कोई मुहावरा लगा देंगे, कहीं कुछ और कह देंगे, मगर शब्द खोखले हैं, दम नहीं है शब्दों में।
ବିଏସ୍ପି ସୁପ୍ରିମୋ ମାୟାବତୀ ମଧ୍ୟ ଆଜି ଚନ୍ଦୌଲି ସମେତ ବିଭିନ୍ନ ସ୍ଥାନରେ ରାଲି କରିଥିଲେ। ଚଳିତ ନିର୍ବାଚନରେ ଉତ୍ତରପ୍ରଦେଶ ଜନତା ବହୁଜନ ସମାଜ ପାର୍ଟିକୁ କ୍ଷମତାକୁ ଆଣିବା ପାଇଁ ମନ ସ୍ଥିର କରିସାରିଛନ୍ତି ବୋଲି ସେ ଦାବି କରିଛନ୍ତି। ସେହିପରି ପ୍ରଥମ 5ଟି ପର୍ଯ୍ୟାୟରେ ବିଜେପିକୁ ଲୋକେ ଭାରି ମାତ୍ରାରେ ଭୋଟ ଦେଇଛନ୍ତି ବୋଲି ମୋଦି କରୁଥିବା ଦାବିକୁ ସେ ତାଚ୍ଛଲ୍ୟ କରିଛନ୍ତି। ଷଷ୍ଠ ପର୍ଯ୍ୟାୟରେ 7ଟି ଜିଲ୍ଲାରେ ମୋଟ 49ଟି ଆସନ ପାଇଁ ଭୋଟ ଗ୍ରହଣ ହେବ। ଏଥିରେ 1 କୋଟି 72 ଲକ୍ଷ ମତଦାତା ନିଜ ନିଜ ମତଦାନ ସାବ୍ୟସ୍ତ କରିବେ। ଷଷ୍ଠ ପର୍ଯ୍ୟାୟରେ ମୋଟ 635 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା ହେବ। ନଜରରେ ରହିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସଂସଦୀୟ ନିର୍ବାଚନ ମଣ୍ଡଳୀ ବାରାଣାସୀ ଏବଂ ମୁଲାୟମ ସିଂଙ୍କ ଆଜମଗଡ଼ ଲୋକସଭା ଆସନ। 2012ରେ ଆଜମଗଡ଼ ଲୋକସଭା ନିର୍ବାଚନ ମଣ୍ଡଳୀର 10ଟି ବିଧାନସଭା ଆସନରୁ ଏସ୍ପି 9ଟିରେ ବିଜୟ ହାସଲ କରିଥିଲା। ରାମଜସ୍ କଲେଜ ଘଟଣାକୁ ନେଇ ଛାତ୍ର ଅଶାନ୍ତି ଥମିବାର ନାଁ ନେଉନାହିଁ। ଆଜି ଏବିଭିପି ପକ୍ଷରୁ ଏକ ପ୍ରତିବାଦ ରାଲିର ଆୟୋଜନ କରାଯାଇଥିଲା। କଲେଜର ଆର୍ଟ୍ସ ବ୍ଲକରୁ ବାହାରିଥିବା ଶୋଭାଯାତ୍ରାରେ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ସାମିଲ ହୋଇଥିଲେ। ଶୋଭାଯାତ୍ରାକାରୀ ଛାତ୍ରଛାତ୍ରୀଙ୍କ ଟାର୍ଗେଟରେ ଥିଲେ ବାମପନ୍ଥୀ। କିଛି ବାମପନ୍ଥୀ ମାଓବାଦୀ ଓ ଦେଶ ବିରୋଧୀ ଚିନ୍ତାଧାରା ବିଶ୍ୱବିଦ୍ୟାଳୟ ପରିବେଶକୁ କଳୁଷିତ କରୁଛି, ତେଣୁ ଏହାକୁ ବରଦାସ୍ତ କରାଯିବ ନାହିଁ ବୋଲି ଛାତ୍ରଛାତ୍ରୀମାନେ ଦାବି କରିଛନ୍ତି। ସେପଟେ ରାମଜସ୍ କଲେଜରେ ଘଟିଥିବା ହିଂସାକାଣ୍ଡ ଘଟଣାର ତଦନ୍ତ କରୁଥିବା ଦିଲ୍ଲୀ ପୋଲିସର କ୍ରାଇମବ୍ରାଞ୍ଚ ଆଜି 2 ଜଣ ଛାତ୍ରଛାତ୍ରୀଙ୍କ ବୟାନ ରେକର୍ଡ କରିଛି। ଏହି 2 ଜଣ ହେଉଛନ୍ତି ସେଣ୍ଟ ଷ୍ଟିଫେନ୍ସ କଲେଜର ଛାତ୍ରଛାତ୍ରୀ। ଏବିଭିପିର କର୍ମକର୍ତ୍ତା ସେମାନଙ୍କୁ କ୍ୟାମ୍ପସ ବାହାରେ ଆକ୍ରମଣ କରିଥିବା 2 ଜଣ ଅଭିଯୋଗ କରିଥିଲେ। ଏହି କ୍ୟାମ୍ପସ ହିଂସା ଘଟଣାରେ ଏବିଭିପି ଏବଂ ଏଆଇଏସ୍ଏ ପକ୍ଷରୁ 25ଟି ପୃଥକ ପୃଥକ ମାମଲା ଦାୟର ହୋଇଥିବା ଦିଲ୍ଲୀ ପୋଲିସ କହିଛି।
इन नक्सली माओवादियों को हम कैंपस में नहीं रहने देंगे। जो कैंपस में देशद्रोही नारे लगाएगा उसके खिलाफ कार्रवाई की जानी चाहिए। बहुत हो गया ये, बहुत हो गई कम्युनिस्ट गुंडागर्दी, बहुत हो गई कम्युनिस्ट हिंसा, बहुत हो गई कम्युनिस्ट इंटॉलरेंस। अब दिल्ली विश्वविद्यालय का नाम हम और खराब नहीं होने देंगे और इस प्रकार के तत्वों को नहीं रहने देंगे।
आप दिल्ली विश्वविद्यालय की हालत देख रहे हैं, ये एक फ्री एटमॉस्फेयर वाली यूनिवर्सिटी थी, ये जेएनयू नहीं है। आज की ये जो रैली निकाली गई है उन वामपंथियों के खिलाफ निकाली गई है जिन्होंने हमारी यूनिवर्सिटी का एटमॉस्फेयर खराब किया है। हमारी यूनिवर्सिटी का नाम जेएनयू की तरह बदनाम करने की कोशिश की गई है। ये रैली आज उनके लिए निकाली गई है।
ସଂରକ୍ଷଣ ଦାବିରେ ଜାଟ୍ ସମ୍ପ୍ରଦାୟଙ୍କ ଆନ୍ଦୋଳନ। ଆଜି ନୂଆଦିଲ୍ଲୀର ଯନ୍ତର ମନ୍ତରରେ ଶହ ଶହ ସଂଖ୍ୟାରେ ଜାଟ୍ ସମ୍ପ୍ରଦାୟ ଲୋକେ ଏହି ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଥିଲେ। ସରକାରୀ ଚାକିରି ଏବଂ ଶିକ୍ଷାନୁଷ୍ଠାନମାନଙ୍କରେ ସେମାନଙ୍କ ପାଇଁ ସଂରକ୍ଷଣ ଦାବି କରିଛନ୍ତି ଜାଟ୍ ସମ୍ପ୍ରଦାୟ। ଦିଲ୍ଲୀ, ରାଜସ୍ଥାନ, ଉତ୍ତରପ୍ରଦେଶ ଏବଂ ହରିୟାଣା ଆଦି ରାଜ୍ୟରୁ ଜାଟ୍ ଗୋଷ୍ଠୀ ଏକତ୍ର ହୋଇ କେନ୍ଦ୍ର ସରକାର ଓ ହରିୟାଣା ସରକାରଙ୍କ ବିରୋଧରେ ନାରାବାଜି କରିଥିଲେ। ଦାବି ପୂରଣ ନହେଲେ ଆଗକୁ ସଂସଦ ଅଚଳ କରିବେ ବୋଲି ମଧ୍ୟ ଆନ୍ଦୋଳନକାରୀ ଚେତାବନୀ ଦେଇଛନ୍ତି। ବଲିଉଡ୍ ଫିଲ୍ମ ନିର୍ମାତା ତଥା ନିର୍ଦ୍ଦେଶକ ମହେଶ ଭଟ୍ଟଙ୍କ ପତ୍ନୀ ଓ ଝିଅଙ୍କୁ ହତ୍ୟା ଧମକ ଦେଇଥିବା ଅଭିଯୁକ୍ତ ଗିରଫ। ମୁମ୍ବାଇ ପୋଲିସ ଏବଂ ଉତ୍ତରପ୍ରଦେଶ ପୋଲିସ ମିଳିତ ଭାବେ କଲ୍ କରିଥିବା ବ୍ୟକ୍ତିଙ୍କୁ ଲକ୍ଷ୍ନୌରୁ ଗିରଫ କରିଛି। ପୋଲିସର ସୂଚନା ମୁତାବକ, ଧମକ ଦେଇଥିବା ବ୍ୟକ୍ତି ମୁମ୍ବାଇରେ କାମ କରୁଥିବା ଜଣେ ଜୁନିୟର ଆର୍ଟିଷ୍ଟ। ନିଜ ପସନ୍ଦ ମୁତାବକ କାମ ନ ମିଳିବାରୁ ନିରାଶ ହୋଇ ସେ ଏଭଳି ପଦକ୍ଷେପ ନେଇଥିବା ପୋଲିସ କହିଛି। ଜଣେ ଅଜ୍ଞାତ ବ୍ୟକ୍ତି ଫୋନ୍ରେ 50 ଲକ୍ଷ ଟଙ୍କା ଦାବି କରିବା ସହ ଟଙ୍କା ନଦେଲେ ହତ୍ୟା ପାଇଁ ଧମକ ଦେଇଥିବା ମହେଶ ଭଟ୍ଟ ଅଭିଯୋଗ କରିଥିଲେ। ତାଙ୍କ ପତ୍ନୀ ସୋନି ରାଜଦାନ ଏବଂ ଝିଅ ଆଲିଆ ଭଟ୍ଟଙ୍କୁ ମାରିଦେବ ବୋଲି ଫୋନ୍ରେ ଧମକ ମିଳିଥିବା ମହେଶ ଭଟ୍ଟ ଅଭିଯୋଗ କରିଥିଲେ। ନିଜେ ମହେଶ ଏ ସମ୍ପର୍କରେ ଟ୍ୱିଟ୍ କରିଥିବା ବେଳେ ଜୁହୁ ପୋଲିସ ଥାନାରେ ଏ ସମ୍ପର୍କିତ ଏକ ମାମଲା ରୁଜୁ ହୋଇଥିଲା।
ବ୍ୟାଙ୍କ ଶାଖାରେ ନଗଦ କାରବାରକୁ ନିରୁତ୍ସାହିତ କରିବା ଓ ଡିଜିଟାଲ କାରବାରକୁ ପ୍ରସାର ପାଇଁ ଦେଶର କେତେକ ଘରୋଇ ବ୍ୟାଙ୍କ ନୂତନ ବ୍ୟବସ୍ଥା ଲାଗୁ କରିଛନ୍ତି। HDFC, ICICI ଓ ଆକ୍ସିସ୍ ବ୍ୟାଙ୍କ ପକ୍ଷରୁ ଏହି ବ୍ୟବସ୍ଥା କରାଯାଉଥିବା କୁହାଯାଉଛି। HDFC ବ୍ୟାଙ୍କରେ ସଞ୍ଚୟ ଖାତା ଜରିଆରେ ଗ୍ରାହକମାନେ ମାସକୁ ଚାରିଥର ନିଃଶୁଳ୍କ ନଗଦ ଅର୍ଥ କାରବାର କରିପାରିବେ। ଏହାପରେ ପ୍ରତିଥର ନଗଦ କାରବାର ପାଇଁ ଗ୍ରାହକଙ୍କୁ 150 ଟଙ୍କା ଶୁଳ୍କ ଦେବାକୁ ପଡ଼ିବ। ଗ୍ରାହକମାନେ ନିଜ ଶାଖାରେ ଟଙ୍କା ଉଠାଣ ଓ ଜମା କଲେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନିଃଶୁଳ୍କ କାରବାର କରିପାରିବେ। ଏହାପରେ ପ୍ରତି 1000 ଟଙ୍କା ପାଇଁ 5 ଟଙ୍କା ଶୁଳ୍କ ଦେବାକୁ ପଡ଼ିବ। ସେହିପରି ଗ୍ରାହକମାନେ ଅନ୍ୟ ଶାଖାରେ ଦିନକୁ 25,000 ଟଙ୍କାର କାରବାର ନିଃଶୁଳ୍କ କରିପାରିବେ। ଏହାଠାରୁ ଅଧିକ କାରବାର ପାଇଁ ପ୍ରତି 1000 ଟଙ୍କାରେ 5 ଟଙ୍କା କିମ୍ବା ସର୍ବାଧିକ 150 ଟଙ୍କା ଶୁଳ୍କ ଦେବାକୁ ପଡ଼ିବ। ତେବେ ଏଟିଏମ୍ରେ କାରବାର କଲେ ଗ୍ରାହକଙ୍କୁ କୌଣସି ଶୁଳ୍କ ଦେବାକୁ ପଡ଼ିବନି। ସେପଟେ ବ୍ୟାଙ୍କ ଶାଖାରେ ନଗଦ କାରବାରକୁ ନିରୁତ୍ସାହିତ କରିବା ଓ ଡିଜିଟାଲ କାରବାରକୁ ପ୍ରସାର ପାଇଁ ଜମ୍ମୁ କାଶ୍ମୀରରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ଗ୍ରାହକମାନେ କିପରି ଡିଜିଟାଲ ପେମେଣ୍ଟ କରିପାରିବେ, ଏହାଦ୍ୱାରା ଲୋକଙ୍କୁ କ'ଣ ସବୁ ଫାଇଦା ମିଳିବ ସେ ନେଇ ସଚେତନ କରାଯାଉଛି। ଏହାସହ ଡିଜିଟାଲ ପେମେଣ୍ଟର କାର୍ଯ୍ୟକାରିତା ଉପରେ ମଧ୍ୟ ଲୋକଙ୍କୁ ଟ୍ରେନିଂ ଦିଆଯାଉଛି। ଇଣ୍ଟରନେଟ୍ ବ୍ୟାଙ୍କିଂ ଏବଂ ମୋବାଇଲ ବ୍ୟାଙ୍କିଂରେ ଟଙ୍କା ନେଣଦେଣ ନେଇ ଲୋକଙ୍କୁ ସଚେତନ କରାଯାଉଛି।
जैसे हमारे वैलेट में पैसे होंगे, हम एटलीस्ट सबको रिचार्ज कर सकते हैं, अपने लिए कुछ हमने कुछ ऑर्डर किया होगा वो उसका ये कर सकते हैं, कैश एक्सचेंज कर सकते हैं within credit card, debit card, ताकि हमें इससे कोई नुकसान ना हो जाए।
उससे हम सिखाते हैं दिन में लाख की ट्रांजैक्शन हो सकती है। हम मर्चेंट को पैसा दे सकते हैं, शॉपिंग कर सकते हैं, रिचार्ज कर सकते हैं, DTH में रिचार्ज डाल सकते हैं, कुछ भी कर सकते हैं। और हम 10 मर्चेंटों को लेते हैं, उनको सिखाते हैं आप कस्टमरों से कैसे कैश ले।
ମହାରାଷ୍ଟ୍ରର ଥାନେରୁ 2 କୋଟି 25 ଲକ୍ଷ ଟଙ୍କାର ପୁରୁଣା 500 1000 ଟଙ୍କିଆ ନୋଟ୍ ଜବତ। ଏହି ମାମଲାରେ ପୋଲିସ 6 ଜଣଙ୍କୁ ଅଟକ ରଖିଛି। ଜଏଣ୍ଟ ପୋଲିସ କମିଶନରଙ୍କ ସୂଚନା ଅନୁଯାୟୀ ଗତ ଫେବୃଆରୀ 25 ତାରିଖରେ ପୋଲିସ 46 ଲକ୍ଷ ଟଙ୍କାର ପୁରୁଣା ନୋଟ୍ ଜବତ କରିବା ସହ 3 ଜଣଙ୍କୁ ଅଟକ ରଖିଥିଲା। ଫେବୃଆରୀ 27ରେ ଥାନେ କ୍ରାଇମବ୍ରାଞ୍ଚ ପୁଣି 50 ଲକ୍ଷ ଟଙ୍କାର ପୁରୁଣା ନୋଟ୍ ଜବତ କରି ଜଣଙ୍କୁ ଅଟକ ରଖିଥିଲା। ସେହିପରି ଗତ ମଙ୍ଗଳବାର ପୋଲିସ ଆଉ 2 ଜଣଙ୍କୁ ଧରିବା ସହ 1 କୋଟି 29 ଲକ୍ଷ ଟଙ୍କାର ପୁରୁଣା 500 1000 ଟଙ୍କିଆ ନୋଟ୍ ଜବତ କରିଛି। ବିମୁଦ୍ରାକରଣ ପରେ ଏତେ ପରିମାଣର ପୁରୁଣା ଟଙ୍କା ସେମାନେ କାହିଁକି ରଖିଥିଲେ ସେ ସମ୍ପର୍କରେ ପୋଲିସ ଖୋଳତାଡ଼ ଜାରି ରଖିଛି। ଦୁଷ୍କର୍ମ ପୀଡ଼ିତାଙ୍କୁ ସହାୟତା କରିବା ସରକାରଙ୍କ ଦୟା ମନୋଭାବର ପରିଚୟ ନୁହେଁ, ବରଂ ଏହା ସରକାରଙ୍କ କର୍ତ୍ତବ୍ୟ। ଏକ 14 ବର୍ଷିୟା ନାବାଳିକାର ଦୁଷ୍କର୍ମ ମାମଲାରେ ଶୁଣାଣି ଅବସରରେ ମହାରାଷ୍ଟ୍ର ସରକାରଙ୍କୁ ତୀବ୍ର ସମାଲୋଚନା କରିବା ସହ ଏଭଳି ରାୟ ଶୁଣାଇଛନ୍ତି ବମ୍ବେ ହାଇକୋର୍ଟ। ଏହି ମାମଲାର ଶୁଣାଣି ଅବସରରେ ରାଜ୍ୟ ସରକାର ଯୁକ୍ତି ଦର୍ଶାଇଥିଲେ ଯେ ମାମଲାରେ ସରକାର ପୀଡ଼ିତାଙ୍କୁ 2 ଲକ୍ଷର ସହାୟତା ପ୍ରଦାନ କରିବେ, ତାଠାରୁ ଅଧିକ ସହାୟତା ରାଶି ପ୍ରଦାନ କରିବା ସମ୍ଭବ ନୁହେଁ। ଏହା ଉପରେ ନ୍ୟାୟାଧୀଶ ପ୍ରତିକ୍ରିୟା ପ୍ରକାଶ କରି କହିଥିଲେ ଯେ ସରକାର ଏଭଳି ମାମଲାକୁ ବିବେକ ଅନୁସାରେ ଗ୍ରହଣ କରିବାର ଆବଶ୍ୟକତା ରହିଛି।
ମେକ୍ସିକାନ ଓପନରେ ନୋଭାକ ଜୋକୋଭିଚଙ୍କ ବିଜୟ ଅଭିଯାନ ଜାରି। ଆର୍ଜେଣ୍ଟିନାର ଜୁଆନ ମାର୍ଟିନ ଡେଲପୋଟ୍ରୋଙ୍କୁ ପରାସ୍ତ କରିଛନ୍ତି ଜୋକୋଭିଚ। ଏ ବିଜୟ ସହ ସେ କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛନ୍ତି। କ୍ୱାର୍ଟର ଫାଇନାଲରେ ତାଙ୍କ ମୁକାବିଲା ଅଷ୍ଟ୍ରେଲିଆର ନିକ୍ କିର୍ଗିଓସଙ୍କ ସହ ହେବ। ଗତ ଅଷ୍ଟ୍ରେଲିଆନ ଓପନର ଦ୍ୱିତୀୟ ରାଉଣ୍ଡରୁ ବିଦାୟ ନେବା ପରେ ବିଶ୍ୱର ଦ୍ୱିତୀୟ ର୍ୟାଙ୍କ ପ୍ରାପ୍ତ ସର୍ବିଆର ଏହି ଖେଳାଳିଙ୍କର ଏହା ହେଉଛି ଦ୍ୱିତୀୟ ମେଜର ଟୁର୍ଣ୍ଣାମେଣ୍ଟ। ପୂର୍ବତନ ୱାର୍ଲଡ ନମ୍ବର 1 ରୋଜର ଫେଡରରଙ୍କ ଆଶ୍ଚର୍ଯ୍ୟଜନକ ପରାଜୟ। ଦୁବାଇ ଓପନରେ ରଷିଆର କ୍ୱାଲିଫାୟର ତଥା ବିଶ୍ୱ ରାଙ୍କିଙ୍ଗର 116 ସ୍ଥାନରେ ଥିବା ଏଭଗେନି ଡନ୍ସ୍କୋଙ୍କଠାରୁ ସେ ପରାସ୍ତ ହୋଇଛନ୍ତି। 18ଟି ଗ୍ରାଣ୍ଡସ୍ଲାମ୍ ଟୁର୍ଣ୍ଣାମେଣ୍ଟ ଜିତିଥିବା ଫେଡରର ପ୍ରଥମ ସେଟ୍ ନିଜ ନାଁରେ କରିଥିଲେ। ତେବେ ପରବର୍ତ୍ତୀ ସେଟ୍ ସଂଘର୍ଷ କରି ଡୋନ୍ସ୍କୋ ବିଜୟୀ ହୋଇଥିଲେ। ହେଲେ ତୃତୀୟ ସେଟ୍ରେ ଫେଡରର 5-1ରେ ଆଗୁଆ ଥାଇ ମ୍ୟାଚ୍ ପଏଣ୍ଟ ହାସଲ କରିଥିଲେ ମଧ୍ୟ ଶେଷରେ ପରାଜୟର ସାମ୍ନା କରିଥିଲେ।
ଭାରତୀୟ କ୍ରିକେଟ ଦଳର ଅଧିନାୟକ ବିରାଟ କୋହଲିଙ୍କୁ ସମ୍ମାନଜନକ ପଲି ଉମରିଗିରି ପୁରସ୍କାର। ଆସନ୍ତା ମାର୍ଚ୍ଚ 8 ତାରିଖରେ ବାଙ୍ଗାଲୋରରେ ଅନୁଷ୍ଠିତ ହେବାକୁ ଥିବା ବିସିସିଆଇର ବାର୍ଷିକ ପୁରସ୍କାର ବିତରଣ ଉତ୍ସବରେ ଏହା ପ୍ରଦାନ କରାଯିବ। ପୂର୍ବରୁ 2011-12 ଏବଂ 2014-15 ବର୍ଷ ପାଇଁ କୋହଲି ଦୁଇଥର ଏହି ପୁରସ୍କାର ପାଇଥିଲେ। ସେହିପରି ସ୍ପିନର ଆର୍ ଅଶ୍ୱିନଙ୍କୁ ସମ୍ମାନଜନକ ଦିଲୀପ ସରଦେଶାଇ ପୁରସ୍କାର ମିଳିବ। ପୂର୍ବରୁ 2011ରେ ଅଶ୍ୱିନ ଏହି ପୁରସ୍କାର ପାଇଥିଲେ।
ନ୍ୟୁଜିଲାଣ୍ଡରେ ଖେଳାଯାଉଥିବା ଦକ୍ଷିଣ ଆଫ୍ରିକା ବିପକ୍ଷ ଚତୁର୍ଥ ଦିନିକିଆରେ ଘରୋଇ ଦଳ 7 ୱିକେଟ୍ରେ ବିଜୟୀ ହୋଇଛି। ପ୍ରଥମେ ବ୍ୟାଟିଂ କରି ଦକ୍ଷିଣ ଆଫ୍ରିକା 8 ୱିକେଟ୍ରେ 179 ରନ୍ କରିଥିଲା। ଜବାବରେ ନ୍ୟୁଜିଲାଣ୍ଡ 45 ଓଭରରେ 3 ୱିକେଟ୍ ହରାଇ ବିଜୟ ହାସଲ କରିଥିଲା। ଏହି ବିଜୟ ସହିତ ନ୍ୟୁଜିଲାଣ୍ଡ 5 ଟିକିଆ ସିରିଜ୍କୁ 2-2 ସ୍ଥିତିକୁ ଆଣିବାରେ ସଫଳ ହୋଇଛି। ଆସନ୍ତା 4 ତାରିଖରେ ସିରିଜ୍ର ଅନ୍ତିମ ମ୍ୟାଚ୍ ଖେଳାଯିବ। ମ୍ୟାଚ୍ରେ ଓପନର ଗପ୍ଟିଲ୍ ଅପରାଜିତ ଶତକ ହାସଲ କରିବା ସହିତ ଏକ ନୂଆ ରେକର୍ଡ ସୃଷ୍ଟି କରିଛନ୍ତି। ଗପ୍ଟିଲ୍ 138ଟି ବଲ୍ରେ 180 ରନ୍ର ଅପରାଜିତ ପାରି ଖେଳିଥିଲେ, ଯେଉଁଥିରେ 15ଟି ଚୌକା ଏବଂ 11ଟି ଛକା ରହିଥିଲା। ତେବେ ଦିନିକିଆରେ ତିନିଥର 180 ରନ୍ କରିବାରେ ସେ ହେଉଛନ୍ତି ବିଶ୍ୱର ପ୍ରଥମ ବ୍ୟାଟ୍ସମ୍ୟାନ୍। ପୂର୍ବରୁ ସେ 2013ରେ ଇଂଲଣ୍ଡ ବିପକ୍ଷରେ ଅପରାଜିତ 189 ରନ୍ କରିଥିଲେ। ସେହିପରି 2015ରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଅପରାଜିତ 237 ରନ୍ କରିଥିଲେ। ମ୍ୟାଚ୍ରେ ଗପ୍ଟିଲ୍ 11ଟି ଛକା ମାରିଥିଲେ। ଦିନିକିଆରେ 2 କିମ୍ବା ତାଠାରୁ ଅଧିକ ମ୍ୟାଚ୍ରେ 10ରୁ ଅଧିକ ଛକା ମାରିବାରେ ସେ ହେଉଛନ୍ତି ଦ୍ୱିତୀୟ ବ୍ୟକ୍ତି। ପ୍ରଥମରେ ଦକ୍ଷିଣ ଆଫ୍ରିକା ବ୍ୟାଟ୍ସମ୍ୟାନ୍ ଏବି ଡିଭିଲିୟର୍ସଙ୍କ ନାଁ ରହିଛି। ଅନ୍ତର୍ଜାତୀୟ କ୍ରିକେଟରୁ ୱେଷ୍ଟଇଣ୍ଡିଜ୍ର ଅଲରାଉଣ୍ଡର କ୍ରିକେଟର ଡିୱାନ୍ ସ୍ମିଥଙ୍କ ଅବସର। ବୁଧବାର ଏନେଇ ସେ ବିଧିବଦ୍ଧ ଭାବେ ଘୋଷଣା କରିଛନ୍ତି। ସ୍ମିଥ୍ 2004 ମସିହାରେ ଦକ୍ଷିଣ ଆଫ୍ରିକା ବିରୋଧରେ ଟେଷ୍ଟ ମ୍ୟାଚ୍ରୁ ନିଜ କ୍ୟାରିୟର ଆରମ୍ଭ କରିଥିଲେ। 2015 ମସିହାରେ ସେ ୟୁଏଇ ବିରୋଧରେ ଶେଷ ମ୍ୟାଚ୍ ଖେଳିଥିଲେ। ସେ ବର୍ତ୍ତମାନ ପାକିସ୍ତାନ ସୁପର ଲିଗ୍ରେ ଇସଲାମାବାଦ ୟୁନାଇଟେଡ୍ ପାଇଁ ଖେଳୁଛନ୍ତି। ସ୍ମିଥ୍ ସମୁଦାୟ 10ଟି ଟେଷ୍ଟ ମ୍ୟାଚ୍ ଖେଳି ସମୁଦାୟ 320 ରନ୍ କରିଛନ୍ତି। ଟେଷ୍ଟରେ ସେ ମାତ୍ର ଗୋଟିଏ ଶତକ ହାସଲ କରିଛନ୍ତି। 105 ହେଉଛି ତାଙ୍କର ସର୍ବାଧିକ ସ୍କୋର। ସେହିପରି 105ଟି ଦିନିକିଆ ମ୍ୟାଚ୍ ଖେଳି 1560 ରନ୍ ସେ କରିଛନ୍ତି। ଦିନିକିଆରେ ସେ ଗୋଟିଏ ବି ଶତକ ହାସଲ କରିନଥିଲା ବେଳେ 8ଟି ଅର୍ଦ୍ଧଶତକ ହାସଲ କରିଛନ୍ତି। ଦିନିକିଆରେ 97 ରନ୍ ସ୍ମିଥଙ୍କର ହେଉଛି ସର୍ବାଧିକ ସ୍କୋର। ବୋଲିଂରେ ସେ ସମୁଦାୟ 61ଟି ୱିକେଟ୍ ନେଇଛନ୍ତି। ସେହିପରି ସ୍ମିଥ୍ 33ଟି ଟି-20 ମ୍ୟାଚ୍ ଖେଳି ମୋଟ 582 ରନ୍ ସଂଗ୍ରହ କରିଛନ୍ତି।
ଚିଟ୍ଫଣ୍ଡ ଠକେଇର ତଦନ୍ତ କରୁଥିବା ସିବିଆଇ ଏସ୍ଆଇଟିରେ ଡିଆଇଜି ପଦବୀରେ ଯୋଗ ଦେଇଛନ୍ତି ଟାଣୁଆ ଅଫିସର ଭାବେ ଜଣାଶୁଣା ମନୀଷ କୁମାର ସିହ୍ନା। ସେ ସିବିଆଇ ଏସ୍ପି ଥିବା ସମୟରେ ହିଁ ଚିଟ୍ଫଣ୍ଡ ଲିଙ୍କ ଥିବା ସାଂସଦ, ବିଧାୟକ, ଆଇନଜୀବୀ, ବ୍ୟବସାୟୀ ଏବଂ ଗଣମାଧ୍ୟମ ପ୍ରତିନିଧିଙ୍କୁ ଜେଲ୍ ଯିବାକୁ ପଡ଼ିଥିଲା। 2 ଡଜନରୁ ଅଧିକ ହାଇପ୍ରୋଫାଇଲ୍ ବ୍ୟକ୍ତିଙ୍କୁ ବାନ୍ଧି କୋକୁଆ ଭୟ ସୃଷ୍ଟି କରିଥିବା ଅଫିସର ହେଉଛନ୍ତି ତତ୍କାଳୀନ ସିବିଆଇ ଏସ୍ପି ମନୀଷ କୁମାର ସିହ୍ନା। ଦ୍ୱିତୀୟ ଇନିଂସରେ ମନୀଷଙ୍କ କାର୍ଯ୍ୟଧାରା କ'ଣ ରହିବ ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ବୋଲ୍ଡ ଡିସିସନ୍ ପାଇଁ ଚର୍ଚ୍ଚାରେ ଥିବା ଏହି ଅଫିସରଙ୍କୁ ହଠାତ୍ ବଦଳି କରିଦିଆଯାଇଥିଲା। ତାପରେ ଥଣ୍ଡା ପଡ଼ିଯାଇଥିଲା ଚିଟ୍ଫଣ୍ଡ ତଦନ୍ତ। ତେବେ ଦେଢ଼ ବର୍ଷ ପରେ ସେ ଏସ୍ଆଇଟି ଡିଆଇଜି ଭାବେ କମ୍ବ୍ୟାକ୍ କରିଛନ୍ତି। ତେଣୁ ତାଙ୍କ ଦ୍ୱିତୀୟ ଇନିଂସରେ କାହାର ପାଳି ପଡ଼ୁଛି ତାକୁ ନେଇ କଳ୍ପନା ଜଳ୍ପନା ପ୍ରକାଶ ପାଇଛି। ଦାୟିତ୍ୱ ନେବା ପରେ ମନୀଷ କୁମାର ବିଭାଗୀୟ ଅଧିକାରୀମାନଙ୍କ ସହ ଆଲୋଚନା କରିଛନ୍ତି। ଏବେ ପ୍ରଶ୍ନ ଉଠୁଛି, ଦେଢ଼ ବର୍ଷ ପରେ ତାଙ୍କୁ ପୁଣି ଏସ୍ଆଇଟିକୁ ଫେରାଇ ଅଣାଯିବା ପଛରେ ଉଦ୍ଦେଶ୍ୟ କ'ଣ? ଏହାକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। ଶିଶୁ ମୃତ୍ୟୁକୁ ନେଇ ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟର ଶିଶୁ ବିଭାଗ ଡାକ୍ତରଙ୍କୁ ଅପହରଣ, 2 ଘଣ୍ଟା ପରେ ଉଦ୍ଧାର କଲା ପୋଲିସ। ଅଭିଯୋଗ ଅନୁସାରେ ଖୋର୍ଦ୍ଧା ସଦର ଥାନା ଗୌଡ଼ପୁଟ ଗାଁର ଜଣେ ଅସୁସ୍ଥ ଶିଶୁକୁ ଆଜି ସକାଳେ ମେଡିକାଲ ଅଣାଯାଇଥିଲା। ଦାୟିତ୍ୱରେ ଥିବା ଡାକ୍ତର ପ୍ରଦୀପ ଦାସ ଶିଶୁଟିକୁ ପ୍ରାଥମିକ ଚିକିତ୍ସା କରି କଟକ ରେଫର କରିଥିଲେ। ଆମ୍ବୁଲାନ୍ସରେ ଗୁରୁତର ଶିଶୁକୁ କଟକ ନେବା ବାଟରେ ହିଁ ମୃତ୍ୟୁ ଘଟିଥିଲା। ଏହାପରେ ମୃତ ଶିଶୁର ସମ୍ପର୍କୀୟ ହଠାତ୍ ଡାକ୍ତରଙ୍କ ସରକାରୀ ବାସଭବନକୁ ଆସି ତାଙ୍କୁ ଧମକ ଚମକ ଦେଇଥିଲେ। ପରେ ଜୋର ଜବରଦସ୍ତ ଏକ ବାଇକ୍ରେ ବସାଇ ଅପହରଣ କରି ନେଇଥିଲେ। ଖବର ପାଇ ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ସ୍ୱତନ୍ତ୍ର ଟିମ୍ ସାହାଯ୍ୟରେ ସାରା ସହରକୁ ନାକାବନ୍ଦୀ କରି ଡାକ୍ତରଙ୍କୁ ଖୋଜିଥିଲା। ତେବେ 2 ଘଣ୍ଟା ପରେ ଅପହୃତ ଡାକ୍ତରଙ୍କୁ ବାଇପାସ୍ ଛକ ବାଟମଙ୍ଗଳା ମନ୍ଦିର ନିକଟରେ ଅପହରଣକାରୀ ଛାଡ଼ି ଚାଲିଯାଇଥିବା ଖବର ପାଇ ପୋଲିସ ସେଠାରୁ ଉଦ୍ଧାର କରିଥିଲା।
ଭଦ୍ରବ୍ୟକ୍ତି ଏଠି ଯାହା ଧମକାଧମକି କରିକି ତାପରେ ସାର୍ଙ୍କୁ ଚେୟାର ଉପରୁ ଜବରଦସ୍ତି ଭିଡ଼ିକି ନେଇକି ଗଲେ, ବାହାରକୁ ନେଇକି ଗାଡ଼ିରେ ବସେଇକି ନେଇକି ଗଲେ। ଆଉ।
ପେସେଣ୍ଟ 2-4 ଘଣ୍ଟା ପରେ ସିରିୟସ୍ ହେଲା, ତାକୁ ରେଫର କଲି ଶିଶୁ ଭବନ କଟକ। ବାଟରେ ଛୁଆଟା ଡେଥ୍ ହେଇଗଲା। ସେ ସେଇ ରାଗ ରଖିକି ଆସିକି ମୁଁ ଆଉଟଡୋର୍ ସାରିକି ଘରେ ବସିଛି। ଘରେ ପଶିକି ମୋ କବାଟ ଖିଡ଼ିକି ଦେଇକି କହିଲେ, ଆପଣ କାହିଁକି ମୋ ଛୁଆକୁ ମାରିଦେଲେ, କାହିଁକି ଟ୍ରିଟମେଣ୍ଟ କଲେ, କାହିଁକି ଆଉ ପ୍ରଥମରୁ ପଠେଇଲେନି?
ଆପଣଙ୍କୁ କ'ଣ ଅପହରଣ, କିଡ଼ନାପ୍ କରିକି ନିଆଯାଇଥିଲା?
ପାଖାପାଖି କହିଲେ କିଡ଼ନାପ୍ କହିଲେ ଚଳିବ।
କୋଉଠିକି ନେଇଯାଇଥିଲେ ଆପଣଙ୍କୁ?
ସେ ଜଟଣୀ ପାଖ ଯେଉଁ ବାଟମଙ୍ଗଳା ମନ୍ଦିର ପାଖାପାଖି।
2 ଘଣ୍ଟା ପରେ ଅପହୃତଙ୍କ କବଳରୁ ମୁକୁଳିଥିବା ଡାକ୍ତର ପ୍ରଦୀପ୍ତ ଦାସ ନିଜେ ଜଣେ ହାର୍ଟ ରୋଗୀ ହୋଇଥିବାରୁ ତାଙ୍କୁ ମଧ୍ୟ ହସ୍ପିଟାଲରେ ଚିକିତ୍ସା କରାଯାଇଥିଲା। ତେବେ ଖୋର୍ଦ୍ଧା ମେଡିକାଲରେ ବାରମ୍ବାର ଡାକ୍ତର ଏବଂ କର୍ମଚାରୀଙ୍କ ଉପରେ ଆକ୍ରମଣ ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇଥିଲେ କର୍ମଚାରୀ। ହସ୍ପିଟାଲ ପରିସରରେ ଫାଣ୍ଡି ପ୍ରତିଷ୍ଠା ଦାବିରେ ଦୀର୍ଘ ସମୟ ଧରି କାମ ଛାଡ଼ି ଧାରଣାରେ ବସିଥିଲେ। ସେପଟେ ଖୋର୍ଦ୍ଧା ଅତିରିକ୍ତ ଏସ୍ପି କହିଛନ୍ତି, ଅପହରଣକାରୀଙ୍କୁ ଖୋଜା ଚାଲିଛି, ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ବିଧାନସଭାର ତୃତୀୟ ଦିନରେ କୋରାପୁଟ ଜିଲ୍ଲାରେ ପ୍ରଶାସନିକ ଅଚଳାବସ୍ଥାକୁ ବିଜେପି ପ୍ରସଙ୍ଗ କରି ବିଧାନସଭାରେ ତୁମ୍ବି ତୋଫାନ କରିଥିବା ବେଳେ ବିଜେଡି ଓଡ଼ିଶା ଗରିବ ମନ୍ତବ୍ୟ ନେଇ ମୋଦିଙ୍କୁ ଜୋରଦାର ଟାର୍ଗେଟ କରିଥିଲା। ପ୍ରଶ୍ନକାଳ ଆରମ୍ଭରୁ ବିଜେପି ବିଧାୟକ ଗୃହ ମଧ୍ୟଭାଗରେ ନାରାବାଜି କରିଥିଲେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ହେଲିକପ୍ଟର ଅବତରଣ ବିବାଦକୁ ନେଇ ଦେଖାଦେଇଥିବା ପ୍ରଶାସନିକ ଅଚଳାବସ୍ଥାକୁ ମୁଖ୍ୟ ପ୍ରସଙ୍ଗ କରିଥିଲା ବିଜେପି। କୋରାପୁଟ ଜିଲ୍ଲାପାଳଙ୍କ ନିଲମ୍ବନ ଦାବି କରିଛି ଦଳ। ହୋହାଲ୍ଲା ହଟ୍ଟଗୋଳ ଭିତରେ 11:33 ପର୍ଯ୍ୟନ୍ତ ଗୃହ ମୁଲତବୀ କରିଥିଲେ ବାଚସ୍ପତି। ଶୂନ୍ୟକାଳରେ କଂଗ୍ରେସ ଉଠାଇଥିଲା ଚାଷୀ ପ୍ରସଙ୍ଗ। ବରଗଡ଼ର ଚାଷୀ ଆତ୍ମହତ୍ୟା, ଅଭାବୀ ପନିପରିବା ବିକ୍ରିକୁ ନେଇ ରାଜ୍ୟ ସରକାରଙ୍କ ଉପରେ ଗର୍ଜିଥିଲେ ବିରୋଧୀ ଦଳ ନେତା ନରସିଂହ ମିଶ୍ର। ସରକାର ଅନ୍ଧ ମୂକ ପାଲଟିଥିବା ଅଭିଯୋଗ କରିଥିଲେ ନରସିଂହ। 4 ତାରିଖରେ କୃଷିମନ୍ତ୍ରୀ ଗୃହରେ ବିବୃତ୍ତି ରଖିବାକୁ ବାଚସ୍ପତି ନିର୍ଦ୍ଦେଶ ଦେଇଛନ୍ତି। ଏହାବାଦ ବିଭିନ୍ନ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କେନ୍ଦ୍ରମନ୍ତ୍ରୀଙ୍କ ପ୍ରଶଂସାକୁ ନେଇ ବିଜେଡି ବିଜେପି ମେଣ୍ଟ ପ୍ରସଙ୍ଗ ଉଠାଇଥିଲେ ବିରୋଧୀ ଦଳ ନେତା। ଶୂନ୍ୟକାଳରେ ଚାଷୀ ସମସ୍ୟା ସମ୍ପର୍କରେ ବିରୋଧୀ ଦଳର ସଦସ୍ୟମାନେ ମତ ରଖୁଥିବା ବେଳେ ବିଜେଡି ବିଧାୟକ ମହେଶ ସାହୁ ଓଡ଼ିଶା ଗରିବ ମନ୍ତବ୍ୟ ପ୍ରସଙ୍ଗରେ ମୋଦିଙ୍କୁ କଡ଼ା ସମାଲୋଚନା କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୋଧରେ ମହେଶ ସାହୁ ଆପତ୍ତିଜନକ ମନ୍ତବ୍ୟ ରଖିଥିବା ଅଭିଯୋଗ କରି ବିଜେପି ବିଧାୟକ ହୋହାଲ୍ଲା କରିବା ସହ ବାଚସ୍ପତିଙ୍କ ପୋଡିୟମ ଉପରକୁ ଚଢ଼ିବା ପାଇଁ ଉଦ୍ୟମ କରିଥିଲେ। ବିଜେଡି ବିଧାୟକ ସମୀର ଦାସ ମଧ୍ୟ ମୋଦିଙ୍କୁ ସମାଲୋଚନା କରିଥିଲେ। ହୋହାଲ୍ଲା ହଟ୍ଟଗୋଳ ଯୋଗୁଁ ଗୃହ ବାରମ୍ବାର ମୁଲତବୀ ରହିଥିଲା। 11 ଜଣ କର୍ମଚାରୀଙ୍କ ବିରୁଦ୍ଧରେ କୋରାପୁଟ ଜିଲ୍ଲାପାଳଙ୍କ କାର୍ଯ୍ୟାନୁଷ୍ଠାନ ପ୍ରତିବାଦରେ ଆଜି ରାଜ୍ୟବ୍ୟାପୀ କାମ ବନ୍ଦ ଆନ୍ଦୋଳନ କରିଛି ରାଜସ୍ୱ ଅମଲା ସଂଘ। କର୍ମଚାରୀମାନେ ଧାରଣା ଦେବା ସହ ଆଦେଶ ପ୍ରତ୍ୟାହାର ପାଇଁ ଦାବି କରିଥିଲେ। ନିଲମ୍ବନ ଆଦେଶ ପ୍ରତ୍ୟାହାର ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ସଂଘ କହିଛି। ସେହିପରି ଓଡ଼ିଶା ଅମଲା ସଂଘ ଆନ୍ଦୋଳନରେ ସାମିଲ ହୋଇନଥିଲେ ମଧ୍ୟ ନିଲମ୍ବନ ଆଦେଶକୁ ବିରୋଧ କରିଛି। କାର୍ଯ୍ୟାନୁଷ୍ଠାନକୁ ପ୍ରତ୍ୟାହାର କରାଯାଉ ବୋଲି ସଂଘ ଦାବି କରିଛି। ମୁଖ୍ୟମନ୍ତ୍ରୀ ଅସୁସ୍ଥ ଅଛନ୍ତି ଏବଂ ଚିକିତ୍ସା ପାଇଁ ବିଦେଶ ଯାଉଥିବା ନେଇ ସୋସିଆଲ ମିଡିଆରେ ହେଉଥିବା ଚର୍ଚ୍ଚାକୁ ନିଜେ ଖଣ୍ଡନ କରିଛନ୍ତି ନବୀନ। ଏନେଇ ଆଜି ଗଣମାଧ୍ୟମର ପ୍ରଶ୍ନର ଉତ୍ତରରେ ନବୀନ କହିଛନ୍ତି, ତାଙ୍କ ଅସୁସ୍ଥ ଥିବା ଖବର ସତ ନୁହେଁ, ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅସୁସ୍ଥ ଥିବା ନେଇ ଗତ କିଛିଦିନ ହେଲା ବିଭିନ୍ନ ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଥିଲା। ଏମିତିକି ନବୀନ ଚିକିତ୍ସା ପାଇଁ ବିଦେଶ ଯାଉଥିବା ନେଇ ମଧ୍ୟ ଖବର ପ୍ରକାଶ ପାଇଥିଲା। ପୂର୍ଣ୍ଣ ଅନୁଦାନ ଦାବିରେ ପୁଣି ଆନ୍ଦୋଳନକୁ ଓହ୍ଲାଇଛନ୍ତି 488 ବର୍ଗ ଅନୁଦାନପ୍ରାପ୍ତ କଲେଜ ବ୍ଲକଗ୍ରାଣ୍ଟ ଅଧ୍ୟାପକ ଏବଂ କର୍ମଚାରୀ। ଲୋୟର ପିଏମ୍ଜିରେ ଆଜି ସଂଘ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏଥିରେ ପ୍ରାୟ 8000 ଅଧ୍ୟାପକ ଏବଂ କର୍ମଚାରୀ ସାମିଲ ହୋଇଥିଲେ। ବିଧାନସଭା ଘେରାଉ ଉଦ୍ୟମ ବେଳେ ଆନ୍ଦୋଳନକାରୀ ଏବଂ ପୋଲିସ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ଦାବି ପୂରଣ ନହେଲେ ଆଗକୁ ଆନ୍ଦୋଳନ ଜୋରଦାର କରାଯିବା ସହ ପରୀକ୍ଷା ଏବଂ ପରୀକ୍ଷା ଖାତା ମୂଲ୍ୟାୟନ ବର୍ଜନ କରିବାକୁ ସଂଘ ଚେତାବନୀ ଦେଇଛି।